ବିଜେପିର ମିଶ୍ରଣ ପର୍ବ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ପଲସାଗୁଡ଼ା ମକରପଡ଼ିଆଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ କନ୍ଧମାଳ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ, କଣ୍ଟାମାଳ ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ, ଶେଷ କୁମାର ମେହେର, ଓମପ୍ରକାଶ ମିଶ୍ର, 2 ନମ୍ବର ଜୋନ୍ ମଣ୍ଡଳ ସଭାପତି ଅନିଲ ପ୍ରଧାନ, 1 ନମ୍ବର ଜୋନ୍ ସଭାପତି ପିନକଧର ରଣା, 4 ନମ୍ବର ଜିଲ୍ଲା ପରିଷଦ ରାକେଶ ତ୍ରିପାଠୀ ମଞ୍ଚ ପରିଚାଳନା କରିଥିଲେ। ଏହି ମିଶ୍ରଣ ପର୍ବରେ ବିଜେଡ଼ିର 70ରୁ ଉର୍ଦ୍ଧ୍ୱ କର୍ମୀ ବିଜେପିରେ ସାମିଲ ହେଲେ। ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ ଆଗାମୀ ଦିନରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଜେପିର କର୍ମୀମାନେ ମତ ଦେଇଛନ୍ତି।
ସେମାନେ ଏଠି ବିଜୁ ଜନତା ଦଳରେ ଶାସନ କରୁଛନ୍ତି, ସେମାନେ ହୁଏତ ଏଠିକାର ଚାଲିଥିବା ମାଫିଆ ରାଜ, ଯେଉଁଠି ଚାଷ ହେଉଛି ଆପଣ ସମସ୍ତେ ଜାଣିଛନ୍ତି, ସେଇ ମାଫିଆ ପଇସାରେ ଟିକେଟ ପୁଣି ବିକ୍ରି କଲେ ଏବଂ ମହିଧର ରଣାକୁ ପୁଣି ଥରେ ଏଠି ବିଜୁ ଜନତା ଦଳ ପ୍ରାର୍ଥୀ କଲା। ଆମେ ବାରମ୍ବାର ଅସନ୍ତୋଷ ଦେବା ପରେ ବି ଆମ କଥାକୁ ସେମାନେ କର୍ଣ୍ଣପାତ କଲେ ନାହିଁ। ତାର ଉତ୍ତର କଣ୍ଟାମାଳର ଜନସାଧାରଣ 20 ତାରିଖ ଦିନ ଦେବେ। ଆଉ ଆପଣମାନେ ଯୋଉ ଆକଳନ କରନ୍ତି, ସେ ଆକଳନରେ ଆମେ କିଛି କହିବୁ ନାହିଁ। 4 ତାରିଖ ଦିନ ଗଣତି ସରିଲା ପରେ ଆପଣମାନେ ଜାଣିପାରିବେ କେତେ ସଂଖ୍ୟାରେ ମହିଧର ରଣାକୁ କଣ୍ଟାମାଳବାସୀ ପ୍ରତ୍ୟାଖ୍ୟାନ କଲେ ଆଉ ସମୁଦ୍ରକୁ ଠେଲିଦେଲେ।
ଆଜି ଆମେ ବିଜୁ ଜନତା ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାର କାରଣ ହେଉଛି, ଏଇ ଅଞ୍ଚଳରେ ଯେଉଁ ବିଧାୟକ ଅଛନ୍, ଦୁର୍ନୀତି କରୁଛନ୍। 10 10 ବର୍ଷ ହେଲା ତାଙ୍କୁ ଶାସନ ଦିଆଗଲା। 10 ବର୍ଷ ଶାସନ କଲା ପରେ ବି କୌଣସି ଅଞ୍ଚଳର ଉନ୍ନତି ନେଇ ହେଇପାରିଲା। ଶିକ୍ଷା କ୍ଷେତ୍ରରେ ଦେଖୁନ୍ କି ସ୍ୱାସ୍ଥ୍ୟରେ ଦେଖୁନ୍ କି ଜଳର ସମସ୍ୟା ଦେଖୁନ୍, ପ୍ରତ୍ୟେକ ସମସ୍ୟାକୁ ଦେଖିବେ ଯଦି ଚାଷୀ ବି ପାଣି ଲାଗି ପୁରା ଛଟପଟ ହଉଛନ୍। ତ କୌଣସି ଉନ୍ନତି ନେଇ ପାରିଲା। କିଛି ଠିକାଦାର ଯେନ୍ଟା ହାତ ଗଣତି, ସେ ଠିକାଦାରକୁ ନେଇକିରି ରାଜ ଚାଲିଛି, ତ କୌଣସି ଉନ୍ନତି ନେଇ ପାରିଲା। ସେଥିଲାଗି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ ବିଜୁ ଜନତା ଦଳ ଛାଡ଼ିକିରି।
କଣ୍ଟାମାଳରୁ ବିଶ୍ୱାମିତ୍ର ପାଢ଼ୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।